ପୂର୍ବ ଭାରତର ସର୍ବବୃହତ ଦକ୍ଷତା, ପ୍ରତିଭା ଏବଂ ବୈଷୟିକ ଉତ୍କର୍ଷତାର ପ୍ରଦର୍ଶନୀ ଆଜି ସୋମବାର ମହାଆଡମ୍ବରରେ ଉଦଯାପିତ ହୋଇଯାଇଛି। ଜଟଣୀ ତରାବୋଇସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ପରିସରରେ ପୂର୍ବ କ୍ଷେତ୍ର ପାଇଁ ଇଣ୍ଡିଆସ୍କିଲ୍ ଆଞ୍ଚଳିକ ପ୍ରତିଯୋଗିତା 2025-2026 ଗତ ଫେବୃଆରୀ 27 ତାରିଖରେ ଆରମ୍ଭ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଇଣ୍ଡଷ୍ଟ୍ରିଜ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ବିଭାଗ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ Higher Education, Youth and Sports, Odia Language, Literature and Culture ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରଦାନ କରି ସମ୍ମାନିତ କରିବା ସହିତ ସେମାନଙ୍କ ସଫଳତା ପାଇଁ ଖୁସି ବ୍ୟକ୍ତ କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ। ଏହି ମହାକୁମ୍ଭରେ ପାଞ୍ଚଟି ପୂର୍ବ ଭାରତୀୟ ରାଜ୍ୟ ତଥା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସମେତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପ୍ରତିଯୋଗୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପାଖାପାଖି 200ରୁ ଅଧିକ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ନିଜ ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। 4 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ପାରମ୍ପରିକ ହସ୍ତକଳାଠାରୁ ଆରମ୍ଭ କରି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ 59ଟି ବିଭିନ୍ନ ଦକ୍ଷତା କ୍ଷେତ୍ରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଉ ଇଣ୍ଡଷ୍ଟ୍ରି କୋଲାବରେସନର କଥା ମଧ୍ୟ ରହୁଛି। ତେଣୁ ଇଏ ଏକ ଭଲ କଥା। ଇଣ୍ଡିଆସ୍କିଲ୍ 2025-2026, ଏ ଯେଉଁ ଦକ୍ଷତାର ମହାକୁମ୍ଭ, ମହାସମର ଓଡ଼ିଶାରେ ଏବଂ ଭୁବନେଶ୍ୱର ଏସ୍ଡିଆଇରେ ସମାପିତ ହେଇଥିଲା। ଏବଂ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଯେ ବିଭିନ୍ନ ବିଭାଗରେ ୱେବ୍ ଡିଜାଇନିଂ ଠାରୁ ଆରମ୍ଭ କରି ଆଉ ଯାହା ଯାହା ଆପ୍ଲିକେସନ୍ ଡିଜାଇନିଂ ରହିଛି, ଏଆଇର ପ୍ରୟୋଗ ରହିଛି, ମୋବାଇଲର ମଧ୍ୟ କଥା ରହିଛି, ସେ ବିଭିନ୍ନ ବିଭାଗରେ ଓଡ଼ିଆ ପିଲାମାନେ ଭଲ କରିଛନ୍ତି। ଇଏ ଆମ ପାଇଁ ଅତ୍ୟନ୍ତ ଖୁସିର କଥା। ଏବଂ ପୂର୍ବ ଭାରତ, ଓଡ଼ିଶାର ଉଦୟ, ଏହା କେବଳ ସ୍କିଲିଂ ଏଥିରେ ଗୋଟେ ବଡ଼ ଉପାଦାନ ବୋଲି ମୁଁ ଅନୁଭବ କରୁଛି।
ଆଜି ଇଷ୍ଟର୍ଣ୍ଣ ରିଜିଅନ୍ର ଯେଉଁ ସ୍କିଲ୍ କମ୍ପିଟିସନ୍ ହେଉଥିଲା, ତାର ଆଜି ଉଦଯାପନୀ ସମାରୋହ। ୟା ପୂର୍ବରୁ ମଧ୍ୟ ଆମର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍, ବିଭିନ୍ନ ଷ୍ଟେଟ୍ରେ ସ୍କିଲିଂ କମ୍ପିଟିସନ୍ ହେଇଛି। ଷ୍ଟେଟ୍ କମ୍ପିଟିସନ୍ରୁ ପିଲାମାନେ ସିଲେକ୍ସନ୍ ହେଇକି ଇଷ୍ଟର୍ଣ୍ଣ ରିଜିଅନ୍ର ସବୁ ରିଜିଅନ୍ର କମ୍ପିଟିସନ୍ ହେଲା। ଆଜି ଯେମିତି ଏଠି ଇଷ୍ଟର୍ଣ୍ଣ ରିଜିଅନ୍ ହେଉଛି, ଅଲଗା ରିଜିଅନ୍ର ବି ମଧ୍ୟ ହେଉଛି। ଏଠି ପାଖାପାଖି 59ଟି ସ୍କିଲ୍ ଟ୍ରେଡ୍ ଉପରେ ଏବଂ ଛଅଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିଜ୍ର ଏଠି ପିଲାମାନେ ଆସିଥିଲେ ସ୍କିଲିଂ କମ୍ପିଟିସନ୍କୁ। ମୂଳ ଉଦ୍ଦେଶ୍ୟ ହେଉଛି ସାଙ୍ଘାଇରେ ଯେଉଁ ସ୍କିଲିଂ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ହେବ, ଏହାର ଫେଜ୍ ବାଇ ଫେଜ୍ ଆମର ଷ୍ଟେଟ୍ ଲେବୁଲରେ, ଏବେ ରିଜନାଲ୍ ଲେବୁଲରେ, ୟାପରେ ସ୍କିଲ୍ ଇଣ୍ଡିଆ କମ୍ପିଟିସନ୍ ହେବ। ସେଥିରୁ ଯେଉଁମାନେ ମନୋନୀତ ହେବେ, ସେମାନେ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ସାଙ୍ଘାଇରେ ଯେଉଁ ହେବ ସେଠିକି ଯିବେ ପାର୍ଟିସିପେଟ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଇଏ ବି ମଧ୍ୟ ଏକ ଗୌରବର କଥା। ଆମେ ଏଠି ରିଜନାଲ୍ କମ୍ପିଟିସନ୍, ଯେଉଁ ଇଷ୍ଟ ରିଜନର କମ୍ପିଟିସନ୍ ଆମର ଏଠି ହେଉଛି ଏବଂ ଆମ ସରକାର ମଧ୍ୟ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି ସ୍କିଲ୍ ଉପରେ। ଯେତେବେଳେ ଆମ ଯୁବକମାନେ ଦକ୍ଷ ହେବେ, ସଶକ୍ତ ହେବେ, ଆତ୍ମନିର୍ଭର ହେବେ, ସେତେବେଳେ ଯାଇ ଇଏ ସମ୍ଭବ ହୋଇପାରିବ। ତ ନିଶ୍ଚିତ ଭାବରେ ଓଡ଼ିଶାର ଇଏ ଆୟୋଜନ ଓଡ଼ିଶା ପାଇଁ ଏକ ଗର୍ବର କଥା ଏବଂ ଆମ ଯୁବକମାନଙ୍କୁ ଆଗକୁ ଯିବା ପାଇଁ ଇଏ ବି ମଧ୍ୟ ପ୍ରେରଣା ଦେବ।
ମୋ ନାଁ ସିମରନ ବୀରୋ ଆଣ୍ଡ ମୁଁ ଓଡ଼ିଶାରେ ରୁହେ, ଭୁବନେଶ୍ୱରରେ ରୁହେ। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରେ ଫାର୍ମାସି ପଢ଼େ ଆଣ୍ଡ ମୁଁ ବହୁତ ଖୁସି ଅଛି କି ସ୍କିଲ୍ କେମିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି and I'm really happy about that, and ମୁଁ ବହୁତ କଷ୍ଟ ପଡ଼ିଥିଲି ଏ ଜିନିଷ ପାଇଁ ଆଣ୍ଡ ଏବେ ମୁଁ ଯାହା ତ ମୁଁ ପାଇଛି, ତ ମୁଁ ବହୁତ ଖୁସି ଅଛି ଏ ଜିନିଷରେ।
ମୁଁ ପ୍ରତିଷ୍ଠା ପାତ୍ରା ପାର୍ଟିସିପେଟ୍ କରିଥିଲି ରୋବୋଟ୍ ସିଷ୍ଟମ୍ ଇଣ୍ଟିଗ୍ରେସନ୍ ସ୍କିଲ୍ରେ। ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆସ୍କିଲ୍ ରିଜନାଲରେ। ଆଉ ମୁଁ କମ୍ପିଟ୍ କରିଥିଲି ବିହାର ଟିମ୍ ସାଙ୍ଗରେ। ଆଉ ଟୋଟାଲ୍ ଆମେ ଚାରିଟା ଟିମ୍ ଥିଲୁ, ତାଇରୁ ମୁଁ ସିଲଭର ମେଡାଲିଷ୍ଟ ହେଇଛି ମୋ ଟିମମେଟ୍ ସାଙ୍ଗରେ।
मेरा नाम मयंक राज है। मैं उड़ीसा को क्लाउड कंप्यूटिंग डोमेन में रिप्रेजेंट कर रहा हूँ। बहुत खुश हूँ सिल्वर जीतने के लिए। आगे और भी कोशिश करूँगा ताकि नेशनल्स में उड़ीसा को प्राउड कर सकूँ। जय जगन्नाथ। इंडिया स्किल्स का कंपटीशन बहुत अच्छा लगा, बहुत कुछ सीखने को मिला। ये एक जर्नी था जिसमें मेडल तो मिला ही मिला, साथ में सबसे वैल्यूबल थिंग जो मिला वो था एक्सपीरियंस और बहुत सारा नॉलेज। बहुत फैसिलिटीज़ भी अच्छे प्रोवाइड किए गए। मैं उड़ीसा गवर्नमेंट एंड इंडिया गवर्नमेंट को भी thank you बोलना चाहता हूँ। सुपर।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ
ପୂର୍ବ ଭାରତର ସର୍ବବୃହତ ଦକ୍ଷତା, ପ୍ରତିଭା ଏବଂ ବୈଷୟିକ ଉତ୍କର୍ଷତାର ପ୍ରଦର୍ଶନୀ ଆଜି।